ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ବୁଝିଲ ପଦ୍ମା, ଆଜିକାଲି ଦେହପା କଥା ଯାହା ହେଲାଣି, ପାଖରେ ଟଙ୍କା ପଇସା ନଥିଲେ କ'ଣ କରିବ କହିଲ?
କଥା କ'ଣ ନଳିନୀ, ହଠାତ୍ ଆଜି ଏ କଥା?
ଗାଁ କଥା ମନେ ପଡ଼ିଲା ତ। ଗାଁରେ ପଡ଼ିଶା ଘରର ଜଣେ ମଉସାଙ୍କ ଦେହ ଭାରି ଖରାପ, କିନ୍ତୁ ତାଙ୍କୁ ଠିକ୍ ଚିକିତ୍ସା ମିଳିପାରୁନି।
ତମେ ତାଙ୍କ ଘର ଲୋକଙ୍କୁ କହୁନ ମଉସାଙ୍କୁ ନେଇ କୋଉ ଗୋଟେ ବଡ଼ ମେଡିକାଲ କି ଭଲ ଘରୋଇ ହସ୍ପିଟାଲରେ ଦେଖେଇବେ।
ଠିକ୍ ଯେ, ହେଲେ ଏତେ କଥା ପାଇଁ ତାଙ୍କ ପାଖେ ଅର୍ଥ ବଳ କାହିଁ?
ଓହୋ ନଳିନୀ, ତମେ ଆହୁରି ଏତେ ପଛରେ ଅଛ।
ମାନେ?
ନଳିନୀ, ରାଜ୍ୟରେ ଗରିବ ଓ ସାଧାରଣ ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ପଛରେ ଆମ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା କ'ଣ, ସେ କଥା ଟିକେ ଶୁଣ।
ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରି ମୁଁ ବହୁତ ଖୁସି। ରାଜ୍ୟର 56 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହୁଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା ଯୋଗୁଁ କାହାର ଅସୁବିଧା ନ ହଉ। ସମସ୍ତେ ସୁସ୍ଥ ରହି ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରରେ ଉନ୍ନତିରେ ହିଁ ରାଜ୍ୟର ଉନ୍ନତି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ହଁ ଶ୍ରୋତା ବନ୍ଧୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏହି ନୂଆ ସ୍ମାର୍ଟ କାର୍ଡ ବ୍ୟବହାର କରି ହିତାଧିକାରୀ ପରିବାର ବିଭିନ୍ନ ସରକାରୀ କିମ୍ବା ଘରୋଇ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା କରିପାରିବେ।
ଆଜ୍ଞା ହଁ, ଆମ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ରାଉରକେଲାଠାରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସ୍ମାର୍ଟ କାର୍ଡ ପାଇଥିବା ଜିଲ୍ଲାର ନୂଆଗାଁ ବ୍ଲକର ଜଣେ ମହିଳା ରୁବି ଖାତୁନ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଆସିଥିଲେ ରାଉରକେଲାକୁ, ତାଙ୍କଠୁ ମୁଁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇଛି। ଆଉ ମୁଁ ତାଙ୍କ ହାତରୁ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଏଇଟା ବହୁତ ବଡ଼ ଖୁସିର କଥା ମୋ ପାଇଁ, ମୋ ପରିବାର ପାଇଁ କି ମୁଁ ସରକାରଙ୍କ ହାତରୁ ଏଇ କାର୍ଡ଼ଟା ପାଇପାରିଛି। ଏଇ କାର୍ଡ଼ରେ ମୋର ବହୁତ ସୁବିଧା ରହିଛି। ମୋ ପରିବାରର ଏଇ ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ସୁବିଧା ହେଲା। ଏଇଟା ମୋତେ ମେଡ଼ିକାଲରେ ଆଉ କୌଣସି ଖର୍ଚ୍ଚ ଲାଗିବ ନାହିଁ। ଏଇଟା ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ରହିଛି ଆଉ ପୁରୁଷଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ରହିଛି। ଏଇଟା ମୁଁ 200ରୁ ଅଧିକ ହସ୍ପିଟାଲରେ ଦେଖାଇ ପାରିବି। ଓଡ଼ିଶାରୁ ବାହାରକୁ ମଧ୍ୟ ଏଇଟା ମୋତେ ସୁବିଧା ଦେଇପାରିବ। ଏ କାର୍ଡ଼ରୁ ମୁଁ ସୁବିଧା ପାଇପାରିବି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡଧାରୀ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡଧାରୀ ଏହି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇପାରିବେ।
ହଁ, ଲୋକେ ଏହି ସ୍ମାର୍ଟ ହେଲ୍ଥ କାର୍ଡକୁ କିଭଳି ବ୍ୟବହାର କରିପାରିବେ ସେ ବିଷୟରେ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସେପ୍ଟେମ୍ବର 1 ତାରିଖରୁ ଏ ଯେଉଁ କାର୍ଡ ଯେଉଁ ରହିଛି ସେଇଟାର ଆମର ଲାଗୁ ହେଲା। ମାନେ ସେପ୍ଟେମ୍ବର 1 ପରେ ଆପଣମାନେ ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲ, ତ 200 ହସ୍ପିଟାଲ ଆମର ସେଇ କାର୍ଡ଼ ଭିତରେ ଭର୍ତ୍ତି ହେଲାଣି। ସେ ହସ୍ପିଟାଲ 200 ଲିଷ୍ଟ ଭିତରେ ଯେକୌଣସି ହସ୍ପିଟାଲକୁ ବି ଯାଇକି ଆପଣ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସବୁ ପାଇପାରିବ ଏ କାର୍ଡ଼ ଉପରେ। This card is entirely cashless, ମାନେ ଆପଣଙ୍କର କିଛି ପଇସା ଦେବାକୁ ପଡ଼ିବ ନାହିଁ। ଆଣ୍ଡ ସେ 200 ହସ୍ପିଟାଲ ମଧ୍ୟରେ ଆମର ରାଜ୍ୟ ଭିତରେ ବି ହସ୍ପିଟାଲ ରହୁଛି, ଆମ ରାଜ୍ୟ ବାହାରେ ବି ହସ୍ପିଟାଲ ରହୁଛି। ସୋ ଆପଣ କେବଳ ରାଜ୍ୟରେ ନାହିଁ, ବାହାରେ ଯଦି ଆପଣଙ୍କର କାମ ଭିତରେ ଯିବାର ବେଳେ ବି ଯଦି ଦରକାର ପଡ଼ିପାରେ, ସୋ ଅନ୍ୟ ରାଜ୍ୟରେ ବି ଏଇଟା କାର୍ଡ଼ ଆପଣ ବ୍ୟବହାର କରିପାରିବ। ପରିବାର ଭିତରେ ଯଦି ଜେଣ୍ଟସ୍ ଅଛନ୍ତି ସେମାନଙ୍କ ପାଇଁ 5 ଲକ୍ଷ, ତାପରେ ଯଦି ମହିଳାମାନଙ୍କର ବି କାର୍ଡ଼ ଯେମିତି ରହୁଛି, ସୋ ଆହୁରି ଅଧିକା 5 ଲାକ୍ସ, ଏଡ଼ିସନାଲ୍ 5 ଲାକ୍ସର ଆମର କ୍ୟାସଲେସ୍ ଟ୍ରାନ୍ସାକ୍ସନର ଲିମିଟ୍ ରହୁଛି।
ଆମ ସୁନ୍ଦରଗଡ଼।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 96,50,000 ହିତାଧିକାରୀ ପରିବାରର ପ୍ରାୟ 3.5 କୋଟି ଲୋକ ଏବେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ।
ଆଜ୍ଞା ହଁ, ସେମାନଙ୍କ ଭିତରୁ ସୁନ୍ଦରଗଡ଼ ଜିଲ୍ଲାର 4,37,000 ପରିବାରର 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ହିତାଧିକାରୀମାନଙ୍କ ପାଖରେ ଏହି କାର୍ଡ ପହଞ୍ଚାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପଞ୍ଚାୟତ ସ୍ତରରେ ବଣ୍ଟନ କେନ୍ଦ୍ର ଖୋଲାଯାଇଥିଲା।
ସରକାରଙ୍କ ଏହି କାର୍ଡରେ ପ୍ରତି ହିତାଧିକାରୀ ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ଘରର ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୁଆରମୁଣ୍ଡା ବ୍ଲକର ଜଣେ ହିତାଧିକାରୀ ରୂପାଲି ସାହୁ।
ଯେତେବେଲେ ଲୋକ ବିମାର ପଡ଼ିଥିବେ, ସେଇ ସ୍ମାର୍ଟ କାର୍ଡ଼ଟା ନେଇକରି ଗଲେ ପୁରୁଷମାନଙ୍କ ଲାଗି 5 ଲକ୍ଷ ଟଙ୍କା ଏବଂ ଆହୁରି ଖୁସିର କଥା ଯେ ସ୍ତ୍ରୀମାନଙ୍କ ଲାଗି 10 ଲକ୍ଷ ଟଙ୍କା। ଆଗେ ଯେ ଏଇ ବିମାର ପଡ଼ିଲେ ଟଙ୍କାଟା ନଥିଲେ ମାନୁଷ ଦୁନିଆରୁ ଚାଲି ଯାଉଥିଲା, କିନ୍ତୁ ଆଜି ପଇସା ନଥିଲେ ବି ଆମେ ଏଇ ସ୍ମାର୍ଟ କାର୍ଡ଼ଟା ଧରିକରି ଯିବୁ, ହସ୍ପିଟାଲରେ ଦେଖେଇବୁ ଆଉ ସୁବିଧା ପାଇବୁ। ତ ଏଇ ସ୍ମାର୍ଟ କାର୍ଡ଼ଟା ଏବେ ଯେ ପାଇଲୁ, ଆମର ଆଜି ଏମିତି ଜମି ବନ୍ଧା ବି ହେବ ନାହିଁ, ସୁନା ରୂପା ବି ବନ୍ଧା ହେବ ନାହିଁ, ଘର ବାଡ଼ି ବି ବିକ୍ରି ହେବ ନାହିଁ, ଆଉ କିଛି ମାନେ ଅସୁବିଧା ନ হবে। କେନ୍ଠେ ମେଡ଼ିସିନ ଆନତେ ଯିବି, କେନ୍ଠେ କାଣା କରିବି, ସେଇ ସ୍ମାର୍ଟ କାର୍ଡ଼ଟା ଦେଖିଲେ ସେଠି ଆମେ ଆଡ଼ମିଟ୍ କରିପାରିବୁ।
ଶ୍ରୋତାବନ୍ଧୁ, ଏହି ସ୍ମାର୍ଟ ହେଲ୍ଥ କାର୍ଡରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ହିତାଧିକାରୀମାନେ ନିଜର ଚିକିତ୍ସା କରିପାରିବେ।
ଆଜ୍ଞା ହଁ, ତେଣୁ କେବଳ ରାଜ୍ୟ ଭିତରେ ନୁହେଁ, ଏହି କାର୍ଡ ଜରିଆରେ ଲୋକେ ରାଜ୍ୟ ବାହାରେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ। ବାହାର ରାଜ୍ୟରେ ଥିବାବେଳେ ଯଦି କେହି ଅସୁସ୍ଥ ହୁଅନ୍ତି, ତେବେ ସେଠାରେ ସେମାନଙ୍କ କାମରେ ଲାଗିବ ଏହି ସ୍ମାର୍ଟ ହେଲ୍ଥ କାର୍ଡ। ପୂର୍ବରୁ ବାହାର ରାଜ୍ୟରେ ଚିକିତ୍ସାରେ ଅସୁବିଧା ଭୋଗିଥିବା ଜଣେ ମହିଳା ମୀନା ଲାକ୍ରାଙ୍କ ଅନୁଭୂତି ଶୁଣନ୍ତୁ। ମୀନା ଲାକ୍ରାଙ୍କ ପରିବାରକୁ ଏବେ ମିଳିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲ୍ଥ କାର୍ଡ।
स्मार्ट कार्ड पालो मैं मोके बहुत बहुत खुशी लगला। हमें जैसे गरीब आदमी आदिवासी कुली कबाड़ी कमाए के दुई चार पैसा करत रही, इसन तबीयत खराब होला कि इसन जगह में हमें जाए रही बॉम्बे एरिया में, वहाँ बहुत सारा पैसा पत्तर लगला, बहुत तकलीफ से मैं बच के आलो। काम काज करके से लाख रुपया लेके लग गेलाक, बहुत बड़का बीमार हुई जाए रहे। कोई मोर आयो बाबा नहीं, खाली हमें दियो परिवार में खाली देखा देखी हो पारली और ऊपर वाला कर दवा हमके भगवान को लेगलाक और अनलाक। ऐसे असुविधा एखन हो के चांस निखे। सरकार जोन चीज सुविधा कर दिलाक कि कोई जगह मेडिकल गेले असुविधा नहीं होवी, जोन भी खर्चा लगी स्मार्ट कार्ड से है सब चीज पूरा होवी।
ନଳିନୀ, ଏହି ନୂଆ ସ୍ମାର୍ଟ କାର୍ଡର ଆଉ ଗୋଟିଏ ଭଲ କଥା ହେଲା, ଚିକିତ୍ସା ପାଇଁ ଡାକ୍ତରଖାନା ଗଲାବେଳେ କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ଖଣ୍ଡକ ସାଥିରେ ଥିଲେ ହେଲା। ତେଣୁ ସମସ୍ତଙ୍କୁ ଏହି ଯୋଜନାର ସୁବିଧା ନେବାକୁ ଅନୁରୋଧ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ଆମ ତରଫରୁ ସବୁ ପ୍ରକାର ଆମେ ପ୍ରକ୍ରିୟା କରିଛୁ। ସୋ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ କାର୍ଡ଼ ଉପରେ ସବୁ ପ୍ରକାର ଇନଫର୍ମେସନ୍ ଆପଣ ରଖିବେ। ଯଦି ସ୍ୱାସ୍ଥ୍ୟର ଗୋଟେ ଅସୁବିଧା ହେଲା ମଧ୍ୟ ଆମେ ବହୁତ ତଳକୁ ଯିବାକୁ ପଡ଼ି ନପାରେ। ଏ ଯେଉଁ ସବୁ ବର୍ଡେନ୍ ଯେଉଁ ରହୁଛି ଯେ ଯେତିକି ଖର୍ଚ୍ଚ ହେବ ସବୁ ପୁରା ରାଜ୍ୟ ସରକାର ସେଇଟା ବୁଝୁଛନ୍ତି। It is a wonderful initiative and ସମସ୍ତଙ୍କୁ ଅନୁରୋଧ କରିବି, please start using the cards and ଆପଣମାନେ ସମସ୍ତଙ୍କର ପାଖରେ ଲୋକଙ୍କୁ ବି ଖବର ଦିଅନ୍ତୁ, ଏଇ ଉପରେ କଥାବାର୍ତ୍ତା କରନ୍ତୁ, ଯେଉଁ ସୁବିଧା ଅଛି ସେଇଟା ଉପରେ ବୁଝନ୍ତୁ और ସମସ୍ତେ ସୁସ୍ଥ ରହିବେ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଧିକ ସୂଚନା ଓ ସହାୟତା ପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 104ରେ ଫୋନ୍ କରିପାରିବେ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ 1800 345 7461, ଏହି ନମ୍ବରରେ ମଧ୍ୟ ଯୋଗାଯୋଗ କରି ସହାୟତା ପାଇପାରିବେ।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡଧାରୀମାନେ ଏଣିକି ଆଧୁନିକ ଚିକିତ୍ସା ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ଯୋଜନା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି।
ହଁ ନଳିନୀ, ସେଇଥିପାଇଁ ପରା ଆମର ସ୍ଲୋଗାନ ହେଉଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461। ନମ୍ବରଟି ଆଉ ଥରେ କହି ରଖୁଛୁ, ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ନେଇ ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।